କଟକରେ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ। ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ 6 ଆନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ସେମାନଙ୍କ ନିକଟରୁ 5 ବନ୍ଧୁକ, 30 ରାଉଣ୍ଡ ଗୁଳି, 6ଟି ମୋବାଇଲ ଫୋନ୍ ସହିତ ଗୋଟିଏ ବାଇକ୍ ଓ ସ୍କୁଟି ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ମହାନଦୀ କୂଳ ହାଡ଼ିଆପଠାରେ ବସି ଡକାୟତି ପାଇଁ ଯୋଜନା କରୁଥିଲେ। କଟକ ହାଉଡ଼ା ମୋଟର୍ସଠାରେ ଥିବା ପେଟ୍ରୋଲ ପମ୍ପରୁ ଡକାୟତି ପାଇଁ ଯୋଜନା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ଡକାୟତଙ୍କ ନାଁରେ କଟକ, ଭୁବନେଶ୍ୱର ସମେତ 8ଟି ଜିଲ୍ଲାରେ ଅପରାଧିକ ରେକର୍ଡ ରହିଛି ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଚୋରି, ଛିନତାଇ, ଲୁଟ୍, ଡକାୟତି ପରି ଅପରାଧରେ ବିଭିନ୍ନ ଥାନାରେ ସମସ୍ତଙ୍କ ନାଁରେ ଏକାଧିକ ମାମଲା ରହିଛି।
ଏ ଚଢ଼ଉରେ 6 ଜଣ କୁଖ୍ୟାତ ଅପରାଧୀ, ଯେଉଁମାନେ କି ବିଭିନ୍ନ କେସ୍ରେ ଅତୀତରେ ସମ୍ପୃକ୍ତ ହୋଇଥିଲେ, ସେମାନଙ୍କୁ ଗିରଫ କରାଯାଇ ପାରିଥିଲା। ଏଇ 6 ଜଣ ଅପରାଧୀଙ୍କୁ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ 5 ଗୋଟି ଇଲିଗାଲ ଆର୍ମସ ଜବତ କରାଯାଇଛି। ଏଇ ଗିରଫଦାରୀ ପରେ ତଦନ୍ତ ସମୟରେ ଜଣାପଡ଼ିଛି, ଏଇ ଯେଉଁ 6 ଜଣ କ୍ରିମିନାଲ, ସେମାନେ ବିଭିନ୍ନ ଜିଲ୍ଲାରେ ଯଥା ଜଗତସିଂହପୁର, ପାରାଦୀପ, ଜଗତସିଂହପୁରର ପାରାଦୀପ, ଯାଜପୁର, ବାଲେଶ୍ୱର, କଟକ ରୁରାଲ, ଖୋର୍ଦ୍ଧା, ବ୍ରହ୍ମପୁର, ଗଞ୍ଜାମ ଠାରେ ବିଭିନ୍ନ ପ୍ରକାର ଅପରାଧ ଅତୀତରେ ଘଟେଇଛନ୍ତି। ଏହି ଅପରାଧ ଗୁଡ଼ିକ ବିଶେଷ କରି ପ୍ରପର୍ଟି ରିଲେଟେଡ୍ ପ୍ରପର୍ଟି ଅଫେନ୍ସେସ୍ ଏବଂ ବହୁତ ଦିନ ଧରି ବି ଏମାନେ ଫେରାର ରହିଛନ୍ତି।